ବର୍ତ୍ତମାନର ବଡ଼ ଖବର, ଯାହାକି ଆପଣମାନେ ସମସ୍ତେ ଏସ୍ବିଆଇ ଜାଣିଥିବେ, ଯାହାକି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଯଦି ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ତେବେ ଏସ୍ବିଆଇ ଦେଇଛି ବଡ଼ ସୂଚନା, ଯାହାକି ଏସ୍ବିଆଇର ଦୁଇଟି ବଡ଼ ଖବର। ଏସ୍ବିଆଇର ଖାତା ଥିଲେ ଖୁସି ଖବର ସହିତ ଦୁଃଖ ଖବର। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପେଜ୍। ତେବେ ଏହାକୁ ନେଇ କ'ଣ ରହିଛି ଡିଟେଲ୍ସ ଇନଫର୍ମେସନ୍, ଆଜିର ଭିଡ଼ିଓରେ ଆପଣମାନେ ଜାଣିପାରିବେ। ତେବେ ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ। ତ ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଜମା ଓ ଋଣ ସୁଧହାର ବଢ଼ାଇଲା ଭାରତ ଷ୍ଟେଟ୍ ବ୍ୟାଙ୍କ। ଭାରତ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର ଋଣ ଓ ଜମା ଉପରେ ସୁଧହାରକୁ ବୃଦ୍ଧି କରାଯାଇଛି। ଗତ ସପ୍ତାହରେ ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୁଧହାର ବୃଦ୍ଧି କରାଯିବା ପରେ ଷ୍ଟେଟ୍ ବ୍ୟାଙ୍କ ଏହି ବଡ଼ ପଦକ୍ଷେପ ନେଇଛି। ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ 2 କୋଟି ଟଙ୍କାରୁ କମ୍ ପରିମାଣର ମିଆଦୀ ଜମା ପାଇଁ ସୁଧହାରକୁ 20 ବେସିସ୍ ପଏଣ୍ଟ ବା 0.20 ପ୍ରତିଶତକୁ ବୃଦ୍ଧି କରାଯାଇଛି। ତେବେ ଆଜିଠାରୁ ଏହି ସୁଧହାର ଲାଗୁ ହେବ। 211 ଦିନରୁ ଏକ ବର୍ଷରୁ କମ୍ ସମୟର ଜମା ପାଇଁ ସୁଧହାର 4.60 ପ୍ରତିଶତକୁ ବୃଦ୍ଧି ପାଇଛି। ତେବେ ଏହି ମିଆଦର ଜମା ପାଇଁ ବରିଷ୍ଠ ନାଗରିକମାନେ ଏହି 5.10% ସୁଧ ପାଇବେ। ଅନ୍ୟପକ୍ଷରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ ନିଜର marginal cost of fund based lending rate ବା ଏମ୍ସିଏଲ୍ଆର୍କୁ 20 ବେସିସ୍ ପଏଣ୍ଟକୁ ବୃଦ୍ଧି କରିଛି। ଫଳରେ ବର୍ଷିକିଆ ଏମ୍ସିଏଲ୍ଆର୍ 7.20 ପ୍ରତିଶତରୁ 7.40 ପ୍ରତିଶତକୁ ବୃଦ୍ଧି ପାଇଛି। ଏହାଫଳରେ ବ୍ୟାଙ୍କର ଅଧିକାଂଶ ଖାଉଟି ଋଣ, ଯେପରିକି ଗୃହ ଋଣ, ଯାନବାହନ ଋଣ, ବ୍ୟକ୍ତିଗତ ଋଣର ସୁଧହାର ବଢ଼ିଯିବ, କାରଣ ଏସବୁ ଋଣ ଏମ୍ସିଏଲ୍ଆର୍ ସହିତ ସଂଯୁକ୍ତ। ତେବେ ଆସନ୍ତାକାଲିଠାରୁ ଏହି ବର୍ଦ୍ଧିତ ସୁଧହାର ଲାଗୁ ହେବ। ଅନ୍ୟପକ୍ଷରେ ଷ୍ଟେଟ୍ ବ୍ୟାଙ୍କ ପକ୍ଷରୁ repo linked lending rate, repo ହାର ସଂଯୁକ୍ତ ଋଣ ହାର, ଯାହାକୁ 7.15 ପ୍ରତିଶତକୁ ବୃଦ୍ଧି କରାଯାଇଛି, ଯାହାକି ଆସନ୍ତାକାଲିଠାରୁ ଏହି ବର୍ଦ୍ଧିତ ସୁଧହାର ଲାଗୁ ହେବ। ତେବେ ଏଥିରେ ବର୍ତ୍ତମାନର ବଡ଼ ଖବର, ଯାହାକି ଏସ୍ବିଆଇ ବ୍ୟାଙ୍କକୁ ନେଇ ବଡ଼ ସୂଚନା, ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କର କେଉଁ ବ୍ୟାଙ୍କରେ ଆକାଉଣ୍ଟ ରହିଛି, ନିହାତି ଆମକୁ ଛୋଟ କମେଣ୍ଟ କରି ଜଣାଇଦେବେ।